ଭୁବନେଶ୍ୱରସତ୍ୟନଗର ସ୍ମସାନରେଶବଦାହକୁ ନେଇ ଅସନ୍ତୋଷ। ଖାରବେଳ ନଗର ଥାନା ଅଧୀନସ୍ଥ ୱାର୍ଡ ନମ୍ବର 34ରେ ଥିବା ସତ୍ୟନଗରରେ ଅତ୍ୟଧିକ ଶବ ପୋଡ଼ା ହେବାକୁ ନେଇ ପ୍ରତିବାଦ ଜଣାଇଲେ ସତ୍ୟନଗର ଲେଡିଜ୍ ଫୋରମ୍। ରାଜଧାନୀର ସତ୍ୟନଗର ଅଞ୍ଚଳ ହେଉଛି ଏକ ଜନବହୁଳ ବସତି ସ୍ଥାନ। ଏଠାରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଅନେକ ଲୋକ ବସବାସ କରନ୍ତି। ପ୍ରତ୍ୟେକ ଦିନ ଅତ୍ୟଧିକ ମାତ୍ରାରେ ଶବ ପୋଡ଼ା ହେବା ଦ୍ୱାରା ଆଖପାଖ ଅଞ୍ଚଳ ପ୍ରଦୂଷିତ ହେବା ସହ ରାସ୍ତାରେ ଗାଡ଼ି ମଟର ଜାମ୍ ହେଉଛି। ରାଜଧାନୀରେ ଅନେକ ସ୍ଥାନରେ ଶବ ପୋଡ଼ିବା ପାଇଁ ଶ୍ମଶାନ ଥିବାବେଳେ କେବଳ ସତ୍ୟନଗରରେ କାହିଁକି ଅଧିକାଂଶ ଶବ ପୋଡ଼ାଯାଉଛି, ତାକୁ ନେଇ ପ୍ରଶ୍ନ କରିଛନ୍ତି ସତ୍ୟନଗର ଲେଡିଜ୍ ଫୋରମ୍। ଏହାକୁ ନେଇ ପ୍ରତିବାଦ କରି ଆଜି ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଓଡ଼ିଶା ମାନବାଧିକାର କମିଶନଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ସତ୍ୟନଗରରେ ରୁହେ, ସତ୍ୟନଗର ଲେଡ଼ିଜ୍ ଫୋରମର ଆଡଭାଇଜର।
କ'ଣ ଆପଣ ଆଜି ଆସିଥିଲେ, କ'ଣ?
ଆମେ ଆସିଥିଲୁ କମିଶନକୁ ଏଇ ସକାଶେ ଯେ ସତ୍ୟନଗରରେ ସାରା ଭୁବନେଶ୍ୱରର କୋଭିଡ଼ ପେସେଣ୍ଟ କିମ୍ବା ଅନକନଫର୍ମ ହେଉଛନ୍ତି, ସେମାନଙ୍କର କ୍ରିମେସନ୍ ଏଇଠି ହେଉଛି। ତା ଛଡ଼ା ନର୍ମାଲ ଡେଥ୍ ଗୁଡ଼ାକ ବି ସତ୍ୟନଗରରେ ନର୍ମାଲି ହେଉଛି। ଅନ୍ୟାନ୍ୟ ଭୁବନେଶ୍ୱରର ବିଭିନ୍ନ ଜାଗାରେ କ୍ରିମେଟୋରିୟମ୍ ଅଛି, ନୟାପଲ୍ଲୀରେ ଅଛି, ଜାଗମରାରେ ଅଛି, ଓଲ୍ଡ ଟାଉନରେ ଅଛି, ପଟିଆ ପଟେ ଅଛି। ସବୁଗୁଡ଼ାକ ଏଇଠି କାହିଁକି କରାଯାଉଛି? ଏ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଇଲେକ୍ଟ୍ରିକ୍ କ୍ରିମେଟୋରିୟମରେ ଆଗେ ଏପ୍ରିଲ ମେ ପର୍ଯ୍ୟନ୍ତ ଆପଣଙ୍କର ସବୁ କରୋନା ପେସେଣ୍ଟଙ୍କର ସଂସ୍କାର କରାଯାଉଥିଲା, ଭିଡ଼ ବି କମୁଥିଲା, କାରଣ ସେଠି କରିବା ଦ୍ୱାରା ଖୁବ୍ ଅଳ୍ପ ସମୟ ଭିତରେ ହେଇଯାଉଥିଲା ଏବଂ ସାଧାରଣ ଡେଥ୍ କେସ୍ ଗୁଡ଼ାକରେ ସାଇଡ଼୍ରେ ହେଉଥିଲା। ବର୍ତ୍ତମାନ ସାଧାରଣ ଏବଂ କରୋନା ସବୁଗୁଡ଼ିକ ଗୋଟିଏ ଜାଗାରେ ହେଉଛି। ଅନୁରୋଧ କରିବା ପାଇଁ କମିଶନଙ୍କ ନଥିଲେ, ସେକ୍ରେଟାରୀଙ୍କ ସାଙ୍ଗରେ, ତାଙ୍କର ରେଜିଷ୍ଟ୍ରାରଙ୍କ ସାଙ୍ଗରେ ଦେଖାହେଲା। ତାଙ୍କୁ ଆମେ ଅପିଲ କରିଛୁ ଯେ ସିଏ ଡାଇରେକ୍ସନ୍ ଦିଅନ୍ତୁ ଅଥରିଟିଙ୍କି, ମ୍ୟୁନିସିପାଲ ଅଥରିଟିଙ୍କି, ଯେ ଭୁବନେଶ୍ୱରର ବିଭିନ୍ନ ଜାଗାରେ ଯେଉଁ କ୍ରିମେଟୋରିୟମ୍ ଅଛି, ଶ୍ମଶାନ ଘାଟ ଅଛି, ସେଗୁଡ଼ାକ ବ୍ୟବହାର କରାଯାଉ।
ଆମେ ଆସିଛୁ ଆକ୍ଚୁଆଲି, ମୁଁ ସତ୍ୟନଗର ନୁହେଁ। ଆମର ଯେଉଁ ସତ୍ୟନଗର କ୍ରିମେସନ୍ ପାଇଁ ଦୀର୍ଘ 7 ମାସ ଧରି, 8 ମାସ ଧରି ଯେଉଁ ଚାଲିଛି, ଆମେ ଦେଖୁଛୁ ବହୁତ ପଲ୍ୟୁସନ୍ ହେଉଛି। ସେଇଥିପାଇଁ ଆମେ ଆସିଛୁ ଯେ ସତ୍ୟନଗର କ୍ରିମେସନ୍ଟା କାହିଁକି ଗୋଟିଏ ଗୋଟିଏ ଜାଗାରେ କାହିଁକି ହେଉଛି? ଏଇ ସତ୍ୟନଗର ସବୁ ପ୍ରକାର ଲୋକ କେଉଁଠୁ କେଉଁଠୁ ଆସିକି ଏଇଠି କାହିଁକି ପଳାଉଛନ୍ତି? ଆମେ ଚାହୁଁଛୁ ଯେ ଆ ଦ୍ୱାରା ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଉଛି, ସିନିୟର ସିଟିଜେନ୍ ମାନେ ବି ବହୁତ ରହୁଛନ୍ତି ଏଠି, ଏୟାର ପଲ୍ୟୁସନ୍ ହେଉଛି। ତାପରେ ପୁଣି ମେନ୍ କଥା, ଇଲେକ୍ଟ୍ରିକ୍ ଚୁଲାଟା ବି ଏଠି କାମ କରୁନି। ଆଉ ଏଇଠି ଗୋଟିଏ ଦିନରେ ଯଦି 30-40 ଜଣ କୋଭିଡ଼ ପେସେଣ୍ଟ ଇଏ ଡେଥ୍ ବଡି ତାଙ୍କୁ କରାହେଉଛି କ୍ରିମେସନ୍, ସେଇଟା ପ୍ରୋବ୍ଲେମ୍ ହେଉଛି। ଆମର ଯାହା ଆମେ ଯାହା ଆଜି ରଖିଛୁ, ସେଇଟା ଆମର ସର୍ଟ ଆଉଟ୍ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଲୋକମାନେ ବି ୟା ଦ୍ୱାରା ଉପକୃତ, ଆମର ସତ୍ୟନଗରର ଲୋକମାନେ ବିଶେଷ ଉପକୃତ ହେବ ବୋଲି ଆମେ ଭାବୁଛୁ।
ଆକ୍ଚୁଆଲି
ଆମେ ଚାହୁଁଛୁ, ଆମେ ଭାବୁଛୁ ଏଇ 7 ଦିନ ଭିତରେ ହେଇପାରିବ, ନହେଲେ ବି ଆମେ ଆମର ନେକ୍ସଟ ପ୍ରୋସେସ୍ ରଖିବୁ। କିନ୍ତୁ ଯେପର୍ଯ୍ୟନ୍ତ ଆମର ଆଜି ଯେଉଁ ଡିମାଣ୍ଡଟା ଆମେ କରିଛୁ, ଆମେ ଲିଗାଲ ୱେରେ ଯାଇଛୁ। ଆମେ କାହିଁକି ଇଲିଗାଲ ପ୍ରୋସେସ୍ରେ କାମ କରିବୁ? ଆମେ ଫାର୍ଷ୍ଟ ସେଇଥିପାଇଁ ରିଟର୍ନଟା ଦେଇଛୁ ରେଜିଷ୍ଟରଙ୍କୁ। ରେଜିଷ୍ଟର ଆମ କଥା ଶୁଣିଲେ, ଦେଖାହେଲେ, ସବୁ ପ୍ରକାର ଲେଟରଟା ଦେଖିଲେ, ଆମର ଡିମାଣ୍ଡ ଯାହା ସେ କହିଲେ ଠିକ୍ ଅଛି, ଆମେ ତାକୁ ପ୍ରୋସେସ୍ କରିବୁ ଆଉ ଆପଣଙ୍କୁ ଜଣେଇବୁ। ତାପରେ ଦେଖିବା, ଯଦି 7 ଦିନ ଆମେ ଦେଖିବା ସମୟ ଦେଇଛୁ, ଯଦି ହେଇପାରିଲାନି ତାହେଲେ ନେକ୍ସଟ ପ୍ରୋସେସ୍ ଆମେ ରଖିବୁ।
ଭୁବନେଶ୍ୱରରୁ ଭବାନୀ ଶଙ୍କର ନାୟକ ରିପୋର୍ଟ, ପ୍ରତିଜ୍ଞା ଟିଭି।